ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପ୍ରବେଶିକା ବାତିଲ। ପ୍ରବେଶିକା ପୂର୍ବରୁ ଉଭୟ ପ୍ରଶ୍ନ ଓ ଉତ୍ତର ଖାତା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦୁଇଟି ଯାକ ସିଟିଂକୁ ବାତିଲ କରିଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ପ୍ରଶ୍ନପତ୍ର ପ୍ରଘଟ ପରେ ନିରାଶ ହୋଇଯାଇଛନ୍ତି ଆଶାୟୀ।
ଓଡ଼ିଶା ଶିକ୍ଷକ ପ୍ରବେଶିକା ପରୀକ୍ଷା ବା ଓଟିଇଟିର ପ୍ରଶ୍ନପତ୍ର ଲିକ୍। ବାତିଲ ହୋଇଛି ବୁଧବାର ଦୁଇଟି ସିଟିଂର ପରୀକ୍ଷା। ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ଆଶାୟୀଙ୍କ ଭାଗ୍ୟ। ବୁଧବାର ରାଜ୍ୟର ପ୍ରାୟ 250ଟି କେନ୍ଦ୍ରରେ ଓଟିଇଟି ଅନୁଷ୍ଠିତ ହେଉଥିଲା। ସକାଳ 10ଟାରେ ପ୍ରଥମ ସିଟିଂ ଓ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟା ବେଳେ ଆରମ୍ଭ ହୋଇଥାନ୍ତା। ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ହେବାର 3 ଘଣ୍ଟା ପୂର୍ବରୁ ସୋସିଆଲ ମିଡିଆରେ ଉଭୟ ସିଟିଂର ପ୍ରଶ୍ନପତ୍ର ଓ ଉତ୍ତରପତ୍ର ଘୁରି ବୁଲୁଥିବା ଖବର ପାଇଲେ ବୋର୍ଡ କର୍ତ୍ତୃପକ୍ଷ। ଘଟଣାର ତଦନ୍ତ ପରେ ଜଣାପଡ଼ିଲା, ରାଜ୍ୟର କୌଣସି ଏକ ପରୀକ୍ଷା କେନ୍ଦ୍ରରୁ ଲିକ୍ ହୋଇଛି ପ୍ରଶ୍ନପତ୍ର। ଫଳରେ ଉଭୟ ସିଟିଂର ପରୀକ୍ଷାକୁ ବାତିଲ କରିଦେଇଥିଲେ ବୋର୍ଡ କର୍ତ୍ତୃପକ୍ଷ।
ପ୍ରଶ୍ନପତ୍ର ଲିକ୍ ହୋଇଛି ଖବର ଆସିବା ପରେ ଆମେ ତାକୁ ଅନୁଧ୍ୟାନ କଲୁ ଏବଂ ଦେଖିଲୁ ଯେ ପ୍ରକୃତରେ ସେହି ପ୍ରଶ୍ନ ଏବଂ ଉତ୍ତର ଆସିଛି। ତେଣୁ ଆମେ କ୍ୟାନସଲ୍ କରିବା ପାଇଁ ବାଧ୍ୟ ହେଉଛୁ। ମାଧ୍ୟମିକ ଶିକ୍ଷା ପରିଷଦ ଆଉ ଥରେ ପରୀକ୍ଷା କରେଇବ ଏବଂ ତାର ଯାହା ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ତାକୁ ଆମେ ଘୋଷଣା କରିବୁ ମାଟ୍ରିକ ପରୀକ୍ଷା ପରେ।
ପ୍ରଶ୍ନପତ୍ର ଲିକ୍ ଏବେ ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ତେବେ କେଉଁଠି ରହୁଛି ତ୍ରୁଟି, କାହିଁକି ଘଟୁଛି ଅଘଟଣ, ୟାକୁ ରୋକିବା ପାଇଁ ଏକ ମେକାନିଜିମ୍ର ଆବଶ୍ୟକତାକୁ ଏବେ ଅନୁଭବ କରୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ପ୍ରାୟ 1,12,000 ଆଶାୟୀ ଦେଉଥିଲେ ଓଟିଇଟି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହେବା ପରେ ଆଶାୟୀମାନେ ନିରାଶ ହୋଇଛନ୍ତି। ଦୀର୍ଘ ଦିନର ପରିଶ୍ରମ ବୃଥା ଗଲା ବୋଲି କହିଛନ୍ତି ପରୀକ୍ଷାର୍ଥୀ। ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ନିଆଯାଉ କଠୋର କାର୍ଯ୍ୟାନୁଷ୍ଠାନ।
ବହୁତ ପ୍ରୋବ୍ଲେମ୍ ହେବ, କାରଣ ଆମେ ଆଗରୁ ଯେତିକି ପ୍ରିପାରେସନ୍ କରିଥିଲୁ, ଏବେ ପୁଣି ଆଗକୁ କେଉଁ ଏବେ ଆଉ କେତେ ମାନେ ଟାଇମ୍ ଡିଫରେନ୍ସରେ ଆଉ ହେବ, 1 ମନ୍ଥ ପରେ କି 2 ମନ୍ଥ ପରେ, ସେଇଟା ତ ଡିକ୍ଲାରେସନ୍ ହେଇନି ନା ଏବେ ତ। ସେ ଯେମିତି ହେଲେ ବି ଆମକୁ ଟିକେ ପ୍ରୋବ୍ଲେମ୍ ହେବ।
ଏତେ ପିଲା ଆସିଥିଲେ ଏକ୍ଜାମ୍ ଦେବା ପାଇଁ, ଆମେ ନୟାଗଡ଼ରୁ ଆସିଛୁ, ଏତେ ବାଟରୁ ଆସିଛୁ, ପୁଣି ଆମେ କେତେ କଷ୍ଟ କରିକି ଫେରିକି ଯିବୁ ନା ନାହିଁ? ବୋର୍ଡ଼ ଏଇଟା ପାଇଁ ତ ଦାୟୀ, ବହୁତ ଦାୟୀ ଏଇଥିପାଇଁ, ମାନେ ପିଲାମାନଙ୍କର ଭବିଷ୍ୟତ ସହ ଖେଳୁଛନ୍ତି ନା।
ବର୍ଷକ ପରିଶ୍ରମ ବେକାର ଯିବ। ସେମାନେ ବିନା ପରିଶ୍ରମରେ ଆସି ପାସ୍ ହେଇଯିବେ, ଖାଲି ଆନ୍ସର ସିଟ୍ ନେଇ ପାସ୍ ହେଇଯିବେ। ଏ ପରୀକ୍ଷାଟା ବାତିଲ ହଉ, ଆଉ ଗୋଟେ ପରୀକ୍ଷା ହଉ।
ଜଣେ ହିଁ ଏ କାମ କରିଥିବ ଆଉ ଜଣେ ସେଇଭଳି ଷ୍ଟାଫ୍ଙ୍କର ଏ କାର୍ଯ୍ୟ ଯୋଗେ ଅଲ୍ ଓଭର ଓଡ଼ିଶାର ପିଲା ଆଜି ହଇରାଣ ହେଲେ। ପିଲାମାନେ କେତେ କିଏ ହଇରାଣ, ବହୁତ ଦୂରରୁ ୱେଷ୍ଟବେଙ୍ଗଲରୁ ବି ପିଲା ଆସିଛନ୍ତି ଓଡ଼ିଶା ଏକ୍ଜାମ୍ ଦେବା ପାଇଁ। 100% ପ୍ରିପେୟାର ହେଇକି ଆମେ ଏକ୍ଜାମ୍ ପାଇଁ ଆସିଛୁ। ଆଉ ନେକ୍ସଟ ଟାଇମ୍ ଯେବେ ବି ଏକ୍ଜାମ୍ କରିବେ, ଏକାଗ୍ରତା ଭାବଟା ମନରେ ଆସିବନି ଆମର।
କୁହାଯାଉଛି, ପ୍ରଥମେ ଭଦ୍ରକରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଉଭୟ ସିଟି ଓ ବିଇଡି ପରୀକ୍ଷାର ପ୍ରଶ୍ନ ଓ ଉତ୍ତର ପେପର। କୌଣସି କାରଣରୁ ଗତବର୍ଷ ଏହି ପ୍ରବେଶିକା ହୋଇପାରିନଥିଲା। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ପରେ ପୁଣି ଥରେ ଓଟିଇଟି ପ୍ରବେଶିକା ହେବ ବୋଲି କହିଛନ୍ତି ବୋର୍ଡ ସଭାପତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ। ଟ୍ୱିଟ୍ କରି ଉଦ୍ବେଗ କରିଛନ୍ତି। ତେବେ ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ଏ ଅଘଟଣ ପରେ ଶିକ୍ଷା ବ୍ୟବସ୍ଥା ଉପରେ ସାଧାରଣ ଲୋକଙ୍କର ଭରସା କମିଯିବ। ଏ ଘଟଣାରୁ ଜଣାପଡୁଛି ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉପଯୁକ୍ତ ପ୍ରାଥମିକ ଶିକ୍ଷା ବିନା ନୂଆ ଓଡ଼ିଶା ସମ୍ଭବ ନୁହେଁ। ତେବେ ଭବିଷ୍ୟତ ପିଢ଼ି ଗଢ଼ିବା ପାଇଁ ରାଜ୍ୟ ସରକାର ଯତ୍ନଶୀଳ ନୁହନ୍ତି ବୋଲି ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର।
Child welfare. ICDS organization plays a key role in this regard. In order to reinforce human resources both at the district and subdivisional level for effective management of activities in convergence with various other departments and for effective monitoring of delivery services, it has been decided to create 93 posts of program officers at the CDPO level, at subdivision and district levels, 13 posts of district social welfare officers and 2 posts of deputy director cum deputy secretary at the state level. This will bring immense improvement in the delivery system.
ଆଚ୍ଛା।
ଅଛୁ, ଯାଇ ହବନି ବା କାଲି।
ଆଜ୍ଞା, ଫାଇନାନ୍ସ ମିନିଷ୍ଟର କୁହନ୍ତୁ, କହିସାରିଲା ପରେ ମୁଁ କହିବି।
ନା, ଫାଇନାନ୍ସିଆଲ।
କହିବା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଉଛି, ଯେଭଳି ଭାବରେ ମହିଳାମାନଙ୍କ ପ୍ରତି ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ଏସ୍ଏଚ୍ଜିଠୁ ଆରମ୍ଭ କରି ଅଙ୍ଗନବାଡ଼ି ୱାର୍କର୍ସଠୁ ଆରମ୍ଭ କରି ଆଜି ଯେଉଁମାନେ କାର୍ଯ୍ୟରତ ମହିଳା ଏବଂ ଶିଶୁ ବିକାଶ ବିଭାଗରେ ଏବଂ ନୂତନ ଭାବରେ ପଦବୀ ସୃଷ୍ଟି କରିବା ଏବଂ ତତ୍ସହିତ କିଭଳି ଭାବରେ ଗୁଣାତ୍ମକ ଭାବରେ କାର୍ଯ୍ୟ ହେବ ବିଭାଗରେ, ତା ପ୍ରତି ଦୃଷ୍ଟି ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆପଣ ଜାଣିଥିବେ ଯେ ଆମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ Programme Officer Women Welfare at district headquarter ଆମର 35ଟି ଥିଲା, ପୁଣି 35ଟି ବଢ଼େଇଲେ। Programme Officer ICDS at sub collector sub division level ଜମା ନଥିଲା। ଆମେ 58ଟି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପଦବୀ ସୃଷ୍ଟି କଲେ, ଯେ କି ଖାଲି ୱିମେନ୍ ୱେଲଫେୟାର ନୁହେଁ, ତା ସହିତ ଆଇସିଡିଏସ୍ ୱାର୍କର ସବୁ କଥା ବୁଝିବ, ମିଶନ ଶକ୍ତି କଥା ବୁଝିବ, ମମତା କଥା ବୁଝିବ, ବିଭିନ୍ନ ୱାର୍କ ଟାଇମ୍ ଟୁ ଟାଇମ୍ ଯାହା ସେକ୍ରେଟାରୀ ବା ବିଭାଗ ଦେବ ତାକୁ ସେ ବୁଝିବେ। ଏବଂ ତତ୍ସହିତ ଇଏ ଗଲା ରିଗାର୍ଡିଂ ଯେ ପ୍ରମୋସନ ଆଭିନ୍ୟୁ।
ଆପଣ ଦେଖୁଥିଲେ ସଚିବାଳୟରୁ ସିଧା ପ୍ରସାରଣ, ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପୁଣି ଥରେ ସେହି ଖବରକୁ ଫେରିବା। ରାଉରକେଲାରେ ମଧ୍ୟ ବାତିଲ ହୋଇଛି ଓଟିଇଟି ପରୀକ୍ଷା। 8ଟି ସେଣ୍ଟରରେ ଚାଲିଥିବା ପରୀକ୍ଷା ବାତିଲ ହୋଇଛି। ପ୍ରଥମ ସିଟିଂ ପ୍ରଶ୍ନପତ୍ର ଲିକ୍ ହେବାରୁ ସେକେଣ୍ଡ ସିଟିଂ ପରୀକ୍ଷା ବାତିଲ ହୋଇଥିଲା। ଫଳରେ ରାଉରକେଲାର ଉଦିତନଗର ହାଇସ୍କୁଲରେ ପରୀକ୍ଷା ଦେବା ପାଇଁ ଆସିଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଅଚାନକ ପ୍ରଥମ ସିଟିଂର ପ୍ରଶ୍ନପତ୍ର ଲିକ୍ ଖବର ପ୍ରଘଟ ହେଲା ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ଲୋକାଲ ସେଣ୍ଟର ନଥିବାରୁ ଦୂର ଦୂରାନ୍ତରୁ ପରୀକ୍ଷାର୍ଥୀମାନେ ରାଉରକେଲା ଆସିଥିଲେ, କିନ୍ତୁ ପରୀକ୍ଷା ବାତିଲ ହେବାରୁ ଅନେକ ସମସ୍ୟା ହୋଇଥିବା ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ହେଲେ ପ୍ରଶ୍ନପତ୍ର କେଉଁଠୁ ଲିକ୍ ହୋଇଛି ସେ ନେଇ କିଛି ଜଣାପଡ଼ିନାହିଁ।
ଫାଷ୍ଟ ଯେଉଁ ସିଟିଂ ଥିଲା, ସେଥିରେ ଓଭର ହେଲା ପରେ ଆମେ ଜାଣିଲୁ 1ଟା ପାଖରେ କି ଆମର ଫାଷ୍ଟ ସିଟିଂର ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଇଛି, ଭାଇରାଲ ହେଇଛି ବୋଲି। ତେଣୁ ଏକ୍ଜାମ୍ ବାତିଲ ହେଲା। ଯେହେତୁ ତାପରେ ଆମେ ବୋର୍ଡ଼କୁ ବୁଝିଲି, ବୋର୍ଡ଼ ବାଲା ବି ଏଠି ଥିଲେ, ସେ କହିଲେ କି ଏକ୍ଜାମ୍ ବାତିଲ କରାଯାଉ ବୋଲି। ତାପରେ ଆମେ DO office ବି ପଚାରିଲୁ, ସେଠି ବି ମଧ୍ୟ କହିଲେ କି ଏକ୍ଜାମ୍ ବାତିଲ ହେଇଯାଇଛି, ତ ଆମେ ବାତିଲ କରିଦେଲୁ।
ମାନେ କିଛି ସିଷ୍ଟମେଟିକ୍ ୱେରେ କିଛି ବି ନାହିଁ and it is very disheartening, very disheartening. ମାନେ ବହୁତ କଷ୍ଟ ହେଉଛି ଏବେ। ମାନେ ଏବେ ଅଚାନକ ସେ ଆସିକି ଆମକୁ କ୍ଲେମ୍ କରାହେଉଛି କି କାହିଁ ସକାଳେ ଆମକୁ ନ୍ୟୁଜ୍ରେ ରିଲିଜ୍ ହେଉଛି, ମାନେ ପେପର, ମାନେ ନ୍ୟୁଜ୍ ଅପଡେଟ୍ ହେଉଛି, କାହିଁକି ଆପଣ ଦେଖିଲେନି, କାହିଁକି ପେପର ଦେବା ପାଇଁ ଆସିଲେ? ଆମେ ଗୋଟେ ଷ୍ଟୁଡେଣ୍ଟ ପରୀକ୍ଷା ଦେବା ପାଇଁ ଆସିବୁ, ସକାଳୁ କ'ଣ ଆମେ ଦେଖିବୁ? ନ୍ୟୁଜ୍ ଦେଖିକି ଟିଭି ସାମ୍ନାରେ ବସିବୁ?
ମୁଁ ଜଷ୍ଟ ଆସିଲି 1:30ରେ, ଆଉ ମୋତେ ଏଇଠି ଜଣାପଡ଼ୁଛି କି କ୍ୱେଶ୍ଚନ୍ ଲିକ୍ ହେଇଯାଇଛି। ଆମେ ପୁରା ଝାରସୁଗୁଡ଼ାରୁ ଆସୁଛୁ, ଝାରସୁଗୁଡ଼ା ବି ନାହିଁ, ପ୍ରପର୍ ବନ୍ଦବାହାଲ ଥର୍ମାଲରୁ ଆସୁଛୁ। ପୁରା ସକାଳୁ 6ଟାରେ ବାହାରୁଛୁ ଆଉ ଆସୁଛୁ। ଆମକୁ ବହୁତ କଷ୍ଟ ହେଉଛି ଏତେ ସକାଳୁ ବାହାରିକି ଆସିବା ପାଇଁ। ଆଉ ତାପରେ ଜଣାପଡ଼ୁଛି କି କ୍ୱେଶ୍ଚନ୍ ଲିକ୍ ହେଇଯାଇଛି ଆଉ ଏକ୍ଜାମ୍ ହେଉନି କହିକି, ସେଇଟା ଆମକୁ ବହୁତ ଖରାପ ଲାଗୁଛି।
ବର୍ତ୍ତମାନ ସମୟ ହୋଇଛି ନ୍ୟୁଜ୍ 18 ମହାନଗରରେ ଏକ ଛୋଟ ବିରତିର। ବିରତି ପରେ ସ୍ୱାଗତ। ଶେଷ ହୋଇଛି ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟକାଳ। ଦୀର୍ଘ 5 ବର୍ଷ ଭିତରେ ସ୍ମାର୍ଟ ସିଟିକୁ ମିଳିଛି ଅନେକ ସଫଳତା, ଅନେକ ସ୍ମୃତି ସାଉଁଟିଛି ରାଜଧାନୀ ଭୁବନେଶ୍ୱର। ସ୍ମାର୍ଟ ସିଟି ତାଲିକାର ଶ୍ରେଷ୍ଠରେ ରହିଛି ରାଜଧାନୀ। ସ୍ମାର୍ଟ ଜନପଥ ସହିତ ସୌନ୍ଦର୍ଯ୍ୟକରଣରେ ସ୍ମାର୍ଟ ହୋଇଛି ରାଜଧାନୀ। ଏହି ସଫଳତା ଭିତରେ ବି ରହିଛି ଅନେକ ଅସଫଳତା। ବିଶେଷ କରି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀବାସୀ।
2014 ଜାନୁଆରୀ 17 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ମେୟର ଭାବରେ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ସମ୍ଭାଳିଥିଲେ ଅନନ୍ତ ନାରାୟଣ ଜେନା। ଆରମ୍ଭ ହୋଇଥିଲା ନୂଆ କର୍ପୋରେସନ, ଆଉ ବୁଧବାର ଶେଷ ହୋଇଛି ବିଏମ୍ସିର କାର୍ଯ୍ୟକାଳ। ଏହାରି ଭିତରେ ସହରକୁ ମିଳିଛି ଅନେକ ସଫଳତା। ସ୍ମାର୍ଟ ସିଟି ତାଲିକାରେ ଶ୍ରେଷ୍ଠରେ ରହିଛି ରାଜଧାନୀ। ସ୍ମାର୍ଟ ଜନପଥ ପାଲଟିଛି ଉଦାହରଣ। 4 ଲେନ୍ ରାସ୍ତା ସହ ଆଲୋକ ବ୍ୟବସ୍ଥା, ସୌନ୍ଦର୍ଯ୍ୟକରଣରେ ବେଶ୍ ଆଗକୁ ବଢ଼ିଛି।
Bio toilet, foot over bridge ସହ ସ୍ମାର୍ଟ ହୋଇଛି ରାସ୍ତାଘାଟ।
ଆମେ ଏଇଟା ଶେଷ କଦାପି ମାନିନୁ। ସବୁ କର୍ପୋରେଟରମାନଙ୍କ ପ୍ରତି ଗୋଟେ ଜୋଶ ଅଛି, ଉତ୍ସାହ ଅଛି ଯେ ଏଇଟା ଶେଷ ଦିନ ନୁହେଁ, ନିଶ୍ଚିତ ଭାବରେ ଆଗାମୀ ଦିନ ନିଶ୍ଚିତ ଭାବରେ ସେ ସ୍ଥାନ ପୁଣି ଥରେ ଅଧିଗ୍ରହଣ କରିବେ ଏବଂ ପୁଣି ଥରେ ଏ ଭୁବନେଶ୍ୱର ପାଇଁ କାମ କରିବେ। ଏବଂ ଖୁବ୍ ଶୀଘ୍ର ଆମର କେଦାରପଲ୍ଲୀ ଏବଂ ବାପୁଜୀ ନଗର ବସ୍ତି ନୂଆ ଘର ପାଇବେ। ତେଣୁ ଏଇଟା ସବୁଠୁ ବଡ଼ ଡ୍ରିମ୍ ପ୍ରୋଜେକ୍ଟ, ସେଇଟା ନିଶ୍ଚିତ ପୂରଣ ହେବାକୁ ଯାଉଛି। ସେଇଟା ପାଇଁ ମୁଁ ବହୁତ ଖୁସି ଏବଂ ଲୋକଙ୍କର ସହଯୋଗ କାମନା କରୁଛି।
ତ ଗୋଟେ ଆମର ସମସ୍ତଙ୍କର ଦୁଃଖ ରହିଛି, ସାରା ଭୁବନେଶ୍ୱରବାସୀଙ୍କର ଡ୍ରେନେଜ୍ ସମସ୍ୟାଟା ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ, ଆଗାମୀ ବର୍ଷା ସିଜନ ପୂର୍ବରୁ ଆମର ଡ୍ରେନେଜଟା ପୁରାପୁରି କରିବା ପାଇଁ 100ରୁ 100% କରିବା ପାଇଁ ଚେଷ୍ଟା କରିବୁ। ଆମେ ମଧ୍ୟ କର୍ପୋରେଟର ନଥିଲେ ବି ଆମେ ନିଶ୍ଚିନ୍ତ ଲୋକଙ୍କ ପାଖରେ ରହିବୁ, ସହଯୋଗ କରିବୁ। ଯେମିତି ଆମେ କାମ କରୁଥିଲୁ ସେମିତି କାମ କରିବୁ, ଦୁଃଖ ସୁଖରେ ସମସ୍ତଙ୍କ ସାଥିରେ ରହିବୁ।
ସଫଳତା ଭିତରେ ବି ଅନେକ ଜନ ଆକ୍ରୋଶ, ଅନେକ ବିଫଳତା ଦେଖିବାକୁ ମିଳିଛି। ଡ୍ରେନେଜ ବ୍ୟବସ୍ଥାରେ ଫେଲ୍ ମାରିଛି ବିଏମ୍ସି। ବର୍ଷାଦିନେ କୃତ୍ରିମ ବନ୍ୟାରେ ଭାସିଥିଲା ପୁରା ସହର। ରାଜରାସ୍ତା ହେଉ କି ଗଳିକନ୍ଦି, ସବୁଠି ଦେଖାଦେଇଥିଲା ଜଳବନ୍ଦୀ ସମସ୍ୟା। ଏବେ ବି ଅନେକ ଡ୍ରେନ୍ରେ ପଡ଼ିନି ସ୍ଲାବ୍। ପରିମଳ ବ୍ୟବସ୍ଥାରେ ମଧ୍ୟ ଫେଲ୍ ମାରିଛି ବିଏମ୍ସି। କିନ୍ତୁ ମେୟର କହିଛନ୍ତି, କାର୍ଯ୍ୟକାଳ ସରିଛି ସତ, ହେଲେ ସରିନି କାର୍ଯ୍ୟ। ଲୋକଙ୍କ ସହ ରହି ସବୁବେଳେ କାମ କରିବାକୁ ସେ ଦେଇଛନ୍ତି ପ୍ରତିଶ୍ରୁତି।
ଚିରାଚରିତ ଢଙ୍ଗରେ ଯେମିତି କାମ ଚାଲିଥିଲା ୱାର୍ଡରେ ଏବଂ ଭୁବନେଶ୍ୱର ଡେଭଲପ୍ ହେଉଥିଲା, ସେଇଭଳିଆ ମଧ୍ୟ ସବୁଗୁଡ଼ା କାମ ଚାଲେ। ସବୁବେଳେ ଭାବେ ଯେ ମୁଁ ସାଧାରଣ ଲୋକ ଏବଂ ସାଧାରଣ ଲୋକଙ୍କ ସହିତ ମଧ୍ୟ ଚାଲିଚଳନ କରେ ଏବଂ ସବୁ ଲୋକଙ୍କ ସହିତ ମଧ୍ୟ ସେମିତି ମିଶେ। ଆଜି ଯେମିତି ଥିଲି, କାଲି ମଧ୍ୟ ମେୟର ପଦରେ ଗଲେ ସେଇଭଳିଆ ରହିବି।
ବିଏମ୍ସି ନିର୍ବାଚନ କେବେ ହେବ ସେ ନେଇ ଏଯାଏଁ ସ୍ପଷ୍ଟ ହୋଇନାହିଁ ଚିତ୍ର। କିନ୍ତୁ ଗୁରୁବାରଠାରୁ ଜଣେ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱରେ ରହିବ ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଶୀତର ପ୍ରକୋପ ଧୀରେ ଧୀରେ କମିବ। 48 ଘଣ୍ଟା ପରେ ତାପମାତ୍ରା ସ୍ୱାଭାବିକ ରହିବା ସହିତ ଶୀତ କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦିନରେ ତାପମାତ୍ରା ବଢ଼ିବ ଓ ରାତିରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିବ। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼ରେ ତାପମାତ୍ରା 9 ଡିଗ୍ରୀ ରହିଛି। 24 ଘଣ୍ଟାରେ ପୁଣି ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ।
5 ଦିନ ପାଇଁ ଆମର ଦିଆଯାଇଛି। ମେନଲି ଡ୍ରାଏ ୱେଦର ରହିବ ଓ ୱାର୍ଣ୍ଣିଂ କିଛି ନାହିଁ। ଆଉ କିନ୍ତୁ ନାଇଟ୍ ଟେମ୍ପରେଚର ଯେଉଁ ରାତିରେ ଯେଉଁ 2 ଡିଗ୍ରୀ ଟୁ 3 ଡିଗ୍ରୀ ମାନେ କମିଯାଏ, ଆଉ ସେଇଟା ହିଁ ରହିବ ବର୍ତ୍ତମାନ ରାତି ପାଇଁ। ଦିନ ଠାରୁ ରାତି ପର୍ଯ୍ୟନ୍ତ ଆମର ଯାହା ଦେଖାଯାଇଛି, ମିନିମମ୍ ଟେମ୍ପରେଚର ଫୁଲବାଣୀରେ ଏବେ ବି ସୁଦ୍ଧା 7.0 ଡିଗ୍ରୀ ଅଛି। ଆଉ 7 8ଟି ଆମର ଆଭ୍ୟନ୍ତର ଓଡ଼ିଶାରେ ପ୍ରାୟ 10 ଡିଗ୍ରୀ ପାଖାପାଖି ଟେମ୍ପରେଚର ରହିଛି।
ଆରମ୍ଭ ହୋଇଛି ସଂରକ୍ଷଣ କ୍ଷମତା ମହୋତ୍ସବ ସକ୍ଷମ 2019। ବୁଧବାର ଜୟଦେବ ଭବନ ପରିସରରେ ଏହାର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ଜାତ ଦ୍ରବ୍ୟର ସଂରକ୍ଷଣ ପାଇଁ ଶପଥ ପାଠ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ। ପେଟ୍ରୋଲିୟମ ପଦାର୍ଥର ଅନାବଶ୍ୟକ ବ୍ୟବହାର ରୋକିବା ନେଇ ଜନସଚେତନତା କରାଇବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ପ୍ରତ୍ୟେକ ବ୍ୟକ୍ତିଙ୍କର ଏହା ଦାୟିତ୍ୱ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଫେବୃଆରୀ 15 ତାରିଖ ଯାଏଁ ଚାଲିବ। ଏହି ଅବସରରେ ଏକ ମୋବାଇଲ ଭ୍ୟାନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗାଁ ଗାଁ ବୁଲି ଏହି ଭ୍ୟାନ୍ ଲୋକଙ୍କୁ ସଚେତନ କରାଇବ।
ଉର୍ଜା ଆମ ଦେଶରେ ଉପଲବ୍ଧ କରିବା ପାଇଁ ବିଶେଷ କରିକି ପର୍ଯ୍ୟାବରଣକୁ ଠିକ୍ ରଖିକି ଏନର୍ଜିକୁ ଉପଯୋଗ କରିବା ପାଇଁ ଟେକ୍ନୋଲୋଜି ତ ଆସିଲାଣି, କିନ୍ତୁ ୟାର ସଂସାଧନ ବି ଭାରତବର୍ଷରେ ସୀମିତ ଅଛି। ଏ ସୀମିତ ସଂସାଧନକୁ ୟାର ସଂରକ୍ଷଣର ବି ଆନ୍ଦୋଳନ, ସଚେତନତାର ଆନ୍ଦୋଳନ PCRA ମାଧ୍ୟମରେ ଆରମ୍ଭ ହେଇଛି। ଏକ ମାସ ବ୍ୟାପୀ ୟାର ଜନସଚେତନତା ଅଭିଯାନ କରାଯାଇଥାଏ। ସେ ଅବସରରେ ଆଜି ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଗଲା। ୟାକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ପାଖକୁ ସଂରକ୍ଷଣର ବାର୍ତ୍ତା ପହଞ୍ଚାଯିବ।
Thunderstorm and lightning in tropic ବିଷୟକୁ ନେଇ ଆୟୋଜିତ ହେଉଛି ତିନିଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ। Odisha State Disaster Management Authority ବା ଓସ୍ଡମା ଓ ଶିକ୍ଷା ଅନୁସନ୍ଧାନ ମିଳିତ ଆନୁକୂଲ୍ୟରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଆସନ୍ତାକାଲିଠାରୁ 19 ତାରିଖ ମଧ୍ୟରେ ସୋଆ କ୍ୟାମ୍ପସରେ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ବଜ୍ରାଘାତରେ ପ୍ରତିବର୍ଷ ଅନେକ ପ୍ରାଣ ହରାଉଛନ୍ତି। ତେଣୁ ଅନ୍ୟ ଦୁର୍ବିପାକ ଭଳି ଏହାର ପୂର୍ବାନୁମାନ କରିବା ଏବଂ ଲୋକଙ୍କୁ ଅବଗତ କରାଇବା ହେବ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ପାଖାପାଖି 300 ବୈଜ୍ଞାନିକ ଏହି ସମ୍ମିଳନୀରେ ସାମିଲ ହେଉଥିବା ବେଳେ ୟୁଏସ୍ଏ, ବାଂଲାଦେଶ, ନେପାଳ, ମ୍ୟାନମାର, ଶ୍ରୀଲଙ୍କାରୁ 12 ଜଣ ବୈଜ୍ଞାନିକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
17 ଏବଂ 18ରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିବ ଏବଂ ବେସିକାଲି ଯେଉଁ ସାଇନ୍ସ ଏବଂ ଟେକ୍ନୋଲୋଜି ଯେଉଁ ବିଭିନ୍ନ ରିସର୍ଚ୍ଚ ହେଇଛି ତା ଉପରେ ଆଲୋଚନା ହେବ ବିଭିନ୍ନ ଦେଶରୁ। ତା ଛଡ଼ା ଆମ ଦେଶରେ ଯେଉଁ ରିସର୍ଚ୍ଚର ମାନେ ୟା ଉପରେ କାମ କରୁଛନ୍ତି ତା ଉପରେ ଆଲୋକପାତ କରିବେ ଏବଂ ଏହାର ଯେଉଁ ରେକମେଣ୍ଡେସନ୍ ହେବ ଖାଲି ଓଡ଼ିଶାର ପଲିସି ବା ଯେଉଁ କାର୍ଯ୍ୟକ୍ରମକୁ ପ୍ରଭାବିତ କରିବ ନାହିଁ, ସାରା ଭାରତରେ ମଧ୍ୟ ଏଇ ଯେଉଁ ରେକମେଣ୍ଡେସନ୍ ଗୁଡ଼ିକ ଆସିବ ତାକୁ ସାର୍କୁଲେଟ୍ କରାଯିବ।
ସଡ଼କ ଦୁର୍ଘଟଣା ସମେତ ବିଭିନ୍ନ ପ୍ରକାର ଦୁର୍ଘଟଣାର ସଫଳ ଚିକିତ୍ସା କରିବା ପାଇଁ ଭୁବନେଶ୍ୱରସ୍ଥିତ ଆମ୍ରି ହସ୍ପିଟାଲରେ ଖୋଲିଲା ନୂତନ ଟ୍ରମା ସେଣ୍ଟର, ଯେଉଁଠାରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ଉପଲବ୍ଧ ହେବ। ଦୁର୍ଘଟଣାରେ ଆଘାତ ଲୋକଙ୍କୁ ତୁରନ୍ତ ଚିକିତ୍ସାର ସୁବିଧା ଯୋଗାଇ ଦେବା ପାଇଁ ପ୍ରଥମ ଥର ପାଇଁ ବାଇକ୍ ଆମ୍ବୁଲାନ୍ସ ଆରମ୍ଭ କରାଯାଇଛି, ଯାହାକି ପୀଡ଼ିତଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏହି କାର୍ଯ୍ୟକ୍ରମରେ ପୋଲିସ ମହାନିର୍ଦ୍ଦେଶକ Doctor Rajendra Sharma, police commissioner Satyajit Mohanty, AMRI hospital Bhubaneswar centre ମୁଖ୍ୟ CLN Reddy ଉପସ୍ଥିତ ଥିଲେ।
Trauma Center. This is an important development not only for AMRI but also for Bhubaneswar and maybe the close by places. The very design of the surgical ICU is functionally very unique design they have created, where you can keep watch and monitor centrally all the patients.
ଆରମ୍ଭ ହେଲା ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍। କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଏହି ଲିଗ୍। 8ଟି ଦଳର 32 ଖେଳାଳିଙ୍କ ମଧ୍ୟରେ ହୋଇଛି ପ୍ରତିଦ୍ୱନ୍ଦିତା। ପ୍ରଥମ ଥର ପାଇଁ ଓଡ଼ିଶା ସମେତ ବାହାର ରାଜ୍ୟର 25 ଜଣ ଖେଳାଳି ଲିଗ୍ରେ ଅଂଶଗ୍ରହଣ କରିଛନ୍ତି। ଲିଗ୍ କମ୍ ନକ୍ଆଉଟ୍ ଭିତ୍ତିରେ ହେବ ଟୁର୍ଣ୍ଣାମେଣ୍ଟ।
ଆରମ୍ଭ ହୋଇଛି ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣ। ପ୍ରଥମ ଥର ପାଇଁ ଓଡ଼ିଶା ସମେତ ରାଜ୍ୟ ବାହାରର 25 ଜଣ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଏଟିପି ରାଙ୍କିଙ୍ଗ ଖେଳାଳି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀ, ମୁମ୍ବାଇର ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାରୁ ଯୋଗ ଦେଇଛନ୍ତି 7 ଜଣ ଖେଳାଳି। Sambalpur Shooters, Bhadrak Victors, Puri Weavers, Khordha Warriors ଭଳି 8ଟି ଦଳ ମଧ୍ୟରେ ହେବ ପ୍ରତିଦ୍ୱନ୍ଦିତା। ପ୍ରତି ଦଳରେ ଅଛନ୍ତି 4 ଜଣ ଖେଳାଳି। ସେମାନଙ୍କ ମଧ୍ୟରେ 3 ପୁରୁଷ ଓ ଜଣେ ମହିଳା ଖେଳାଳି ଅଛନ୍ତି।
ଫର୍ମାଟ୍ଟା ଏମିତି ଭାବରେ ହେଇଛି କି କୌଣସି ଟିମ୍ ବି କିଛି ବି କରିପାରିବ। ଯେମିତିକି ମୋ ଟିମ୍ରେ ଗୋଟେ ଭଲ ଲାଇକ୍ ଇଣ୍ଡିଆ ନମ୍ବର 10 କହିବାକୁ ଗଲେ ୱୁମେନ୍ସ ରାଙ୍କିଙ୍ଗ ଯାହାର ଅଛି, ୟୁବରାନୀ ବାନାର୍ଜୀ, ସେ ଅଛି। ତାପରେ ସେଇରେ ଫିର୍ ଗୋଟେ ଭେଟେରାନ୍ ପ୍ଲେୟର ବି ଆଡ଼୍ କରିଦେଇଛନ୍ତି, ତାକୁ ବି ମେନ୍ସ ପ୍ଲେୟର ହିସାବରେ ଆଡ଼୍ କରାଯାଇଛି। ତ ଫର୍ମାଟ୍ is very interesting, ସେଥିପାଇଁ କ'ଣ ହେବ କ'ଣ ନାହିଁ କିଛି ଜଣାପଡ଼ିବନି। ତ all teams are quite good.
यहाँ पे काफ़ी अच्छे प्लेयर्स आए हुए हैं और जैसे ये इंडियन प्लेयर्स के लिए एक अच्छी अपॉर्चुनिटी है, क्योंकि सब अच्छे प्लेयर्स हैं और like you can improve on your game and Odisha में ये हो रहा है तो like it's really good thing.
ବୁଧବାର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ଟେନିସ୍ ପ୍ରିମିୟର ଲିଗ୍। ଯୁବ ଓ ଅଭିଜ୍ଞ ଖେଳାଳିଙ୍କୁ ନେଇ ହେବ ପ୍ରତିଦ୍ୱନ୍ଦିତା। ବିଶେଷ କରି ଓଡ଼ିଶା ଖେଳାଳିଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ବୋଲି କହିଛନ୍ତି ଆୟୋଜକ।
ଓଡ଼ିଶା ଗୋଟେ ବଡ଼ ସ୍କୋପ୍, ଗୋଟେ ଏଭଳିଆ ଟୁର୍ଣ୍ଣାମେଣ୍ଟ ତାଙ୍କୁ ଖେଳିବା ପାଇଁ ମିଳୁଛି, ଓଡ଼ିଶା ପିଲାଙ୍କୁ ବା ଦେଖିବା ପାଇଁ ମିଳୁଛି। It's a big scope, right? ତାଙ୍କୁ ଶିଖିବା ପାଇଁ ମିଳିବ, କାହିଁକିନା ଆମର ନ୍ୟାସନାଲ୍ ଚାମ୍ପିୟନ୍ ବି ଖେଳୁଛନ୍ତି, ତାପରେ ଫର୍ମର ଡେଭିସ୍ କପ୍ ପ୍ଲେୟର ବି ଏଠି ଅଛନ୍ତି, ଖେଳୁଛନ୍ତି, ତ ତାଙ୍କ ସାଙ୍ଗେ ବହୁତ କିଛି ଶିଖିବା ପାଇଁ ମିଳିବ।
ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ହେବ ପ୍ରତିଯୋଗିତା। ଚାମ୍ପିୟନ ପାଇଁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଛି। ଆସନ୍ତା 20 ତାରିଖ ଯାଏ ଚାଲିବ ଏହି ଲିଗ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶକ୍ରମେ ଦୈତାପତି ନିଯୋଗ ପକ୍ଷରୁ ଆରମ୍ଭ ହେଲା ନିର୍ବାଚନୀ ପ୍ରସ୍ତୁତି। ନିଯୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ 28ରେ ଶ୍ରୀମନ୍ଦିରରେ ହେବ ନିର୍ବାଚନ। କାର୍ଯ୍ୟକାରୀ କମିଟିର 15 ଜଣ ସଭ୍ୟଙ୍କ ପାଇଁ ହେବ ନିର୍ବାଚନ। ଦୈତାପତି ନିଯୋଗ ପକ୍ଷରୁ ଦାଖଲ ହୋଇଥିବା ନିର୍ବାଚନ ପ୍ରକ୍ରିୟାର କାର୍ଯ୍ୟସୂଚୀ ଅନୁଯାୟୀ 19ରେ ପ୍ରାର୍ଥୀପତ୍ର ଦାଖଲ, ଜାନୁଆରୀ 20ରେ ପ୍ରାର୍ଥୀପତ୍ର ପ୍ରତ୍ୟାହୃତ, ସେହିଦିନ ଅପରାହ୍ନରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ପ୍ରକାଶ କରାଯିବ। ଜାନୁଆରୀ 28ରେ ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପଟେ ଥିବା ଏସି ହଲ୍ରେ ନିର୍ବାଚନ ହେବାକୁ ଥିବାବେଳେ ଅପରାହ୍ନ 4ଟା ବେଳେ ଫଳାଫଳ ଘୋଷଣା କରିବା ପାଇଁ ନିଯୋଗ ପକ୍ଷରୁ ବ୍ୟବସ୍ଥା ହୋଇଛି। ତେବେ କିଛି ଦୈତାପତିମାନେ ଏହାକୁ ଗ୍ରହଣ କରିନାହାନ୍ତି।
ସେ ସମସ୍ତ କାଗଜପତ୍ର ଦେଖି ସାରିଲା ପରେ ଆମକୁ ଚିଠି କରିଥିଲେ ଯେ ଆପଣଙ୍କ ନିଯୋଗର ନିର୍ବାଚନ ହେବ। ତେଣୁ ଆମର ଆସନ୍ତା 28 ତାରିଖରେ ନିର୍ବାଚନ ହେବ, 18 ତାରିଖରେ ଆମର ପ୍ରାର୍ଥୀପତ୍ର ଦାଖଲ ହେବ, 19 ତାରିଖରେ ଯେଉଁମାନେ ପ୍ରତ୍ୟାହାର କରିବା କଥା 20 ତାରିଖରେ ପ୍ରତ୍ୟାହାର କରିବେ, 19 ତାରିଖରେ ଆମର ପ୍ରାର୍ଥୀପତ୍ର ଦାଖଲ ହେବ।
ନିଶ୍ଚିତ ଭାବରେ ସେଇମାନେ ସବୁ ଯେଉଁ ମାନେ ଫର୍ଜରୀ ଦସ୍ତଖତ ନେଇ ପ୍ରଶାସନଙ୍କ ପାଖରେ ଦାଖଲ କଲେ ଏବଂ ପ୍ରଶାସନ ତାକୁ ଠିକ୍ ଭାବରେ ଯଦି ବୁଝିଥାନ୍ତେ, ପ୍ରକୃତରେ କେଉଁମାନେ ଦସ୍ତଖତ କରିଛନ୍ତି ତାକୁ ଟିଆଇ ପ୍ୟାରେଡ଼ କରିଥାନ୍ତେ, ତାହେଲେ ସମସ୍ତ ତଥ୍ୟ ସାମ୍ନାକୁ ଆସିଥାନ୍ତା। ନିର୍ବାଚନ ଗୋଟେ କମିଟି 5 ବର୍ଷ ପାଇଁ ଅଛି, ତେଣୁକରି ଗୋଟେ ବାଇଲ ଗୋଟେ ଅନୁସାରେ ସବୁ ଚାଲିବ। ତେଣୁକରି
ବାଇଲ ବର୍ତ୍ତମାନ ଆମର ପ୍ରୋସିଡିଂରେ 5 ବର୍ଷ ଅଛି, 5 ବର୍ଷ ସରିଲେ ଆଉ 2 ବର୍ଷ 2.5 ବର୍ଷ ସରିଲେ ନିର୍ବାଚନ ହେବ।
କଟକସ୍ଥିତ ରିଜର୍ଭ ପଡ଼ିଆରେ ଆଜିଠାରୁ ଅନୁଷ୍ଠିତ ହୋଇଛି 71ତମ ପୋଲିସ ଦୌଡ଼କୁଦ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ମୋଟ 53ଟି ଟିମ୍ର 999 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। 28ଟି ବିଭାଗରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତା 4 ଦିନ ଧରି ଚାଲିବ। ଏହି ଅବସରରେ ଆୟୋଜିତ ଉତ୍ସବର ଉଦ୍ଘାଟନ କରିଥିଲେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ସନ୍ତୋଷ ଉପାଧ୍ୟାୟ।
71st ଏଡିସନରେ ଯେଉଁଟାକି ଟୁର୍ଣ୍ଣାମେଣ୍ଟ ହେଉଛି ଦୌଡ଼କୁଦ ପ୍ରତିଯୋଗିତା, ବହୁତ ଯେ ସଂଖ୍ୟାରେ ମାନେ ସର୍ବକାଳୀନ ରେକର୍ଡ 999 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି ଏବଂ 53ଟି ପ୍ରତିଯୋଗୀ ଦଳ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଏଇ 4 ଦିନ 16, 17, 18, 19 ଜାନୁଆରୀରେ ବହୁତ ଭଲ ଭାବେ ଏବଂ କ୍ଲାଇମେଟ୍ ମଧ୍ୟ ବି ସୁଇଟେବୁଲ୍ ଅଛି, ଆଥଲେଟିକ୍ସ ଭଲ ଭାବେ ଅର୍ଗାନାଇଜ୍ ହୋଇପାରିବ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।